ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛ ତ? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ସଦାବେଳେ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ଆଜି ମୁଁ କିଛି ଟପିକ୍ ବିଷୟରେ କଥା କହିବି, ଯାହାକି ସେମିତି କହିବା କଥା ନୁହଁ। ଯଦି ଗୋଟେ ଛୁଆ ଏତେ ଦିନ ହେଲା ୟୁଟ୍ୟୁବରେ ବ୍ଲଗ୍ କିମ୍ବା କିଛି ପ୍ରକାର କଣ୍ଟେଣ୍ଟ ଭିଡ଼ିଓ ବନେଇବା ପାଇଁ ସେ ଚେଷ୍ଟା କରୁଛି, ତାକୁ ତୁମେ ସପୋର୍ଟ କର। ଆଉ ଯେତେବେଳେ ସିଏ ମାନେ ବହୁତ ଷ୍ଟ୍ରଗଲ୍ କରିକି ଏଇ ଜିନିଷ କରିବି, ଏମିତି କରିକି ବ୍ଲଗ୍ କଣ୍ଟେଣ୍ଟ ବନେଇବି ଭାବିକି, ମୁଁ ସେଇ ହିସାବରେ ସବୁକିଛି ସେଟିଂ କରି ମୁଁ ଗୋଟେ ପାହାଚରୁ ଦୁଇ ପାହାଚ ଚଢ଼ିକି ଆଗକୁ ମୁଁ ବଢ଼ିବା ପାଇଁ ଚେଷ୍ଟା କରୁଛି। ମୁଁ କହିବା କଥା, ତୁମେ ମଜାକ ଉଡ଼ାଅ, ବଟ୍ କେତେବେଳେ କାହା ଏଇ ଛାତିରେ କଷ୍ଟ ହେବ ସେମିତି ମଜାକ ଉଡ଼ାଅନି। ମଜାକ ଉଡ଼େଇବାର ଅଛି, ଭଲସେ ମଜାକ ଉଡ଼ାଅ। ଆଉ ଯଦି ମଜାକ ନାଇଁ ଉଡ଼େଇବାର ନା, ଜମାରୁ ମଜାକ ଉଡ଼ାଅନି। ବଟ୍ ଏବେ ସବସ୍କ୍ରାଇବର ନାହିଁ ନା, ଏବେ ସବସ୍କ୍ରାଇବର ନାହିଁ ମୋ ପାଖରେ, କିନ୍ତୁ ଟାଇମ୍ ଆସିବ। ଏଇ ଭିଡ଼ିଓ ଯେଉଁମାନେ ଏବେ ହସୁଛ, ଯେଉଁମାନେ ମୋର ମଜାକ ଉଡ଼ଉଛ, ଗୋଟେ ଦିନ ମୁଁ ଦେଖେଇବି। ଗୋଟେ ଦିନ କାହିଁ, ବହୁତ ଅଛି। ତ ମୁଁ କହିବା କଥା, ଯିଏ ଆଗକୁ ବଢ଼ୁଛି ତାକୁ ତୁମେ ସପୋର୍ଟ କର। ଯଦି ତୁମେ ସପୋର୍ଟ କରିବାକୁ ଚାହୁଁନ, ତାହେଲେ ଭିଡ଼ିଓ ବି ଦେଖିବା ଦରକାର ନାହିଁ। ତୁମ ସହିତ ମୋର ମାନେ ତୁମକୁ ମୁଁ କିଛି କହିବି ମାନେ ସେ ମୁଁ ଗୋଟେ ରୋଷ୍ଟର ନାହିଁ ଯେ ମୁଁ ତୁମକୁ ରୋଷ୍ଟ ଫୋଷ୍ଟ କରିବି, ସେମିତି ମୋର କିଛି ନାହିଁ। ଯଦି ତୁମେ ମୋ ସପୋର୍ଟରେ ରହିକି ଏମିତି କରିଚାଲ, ତୁମ ପଛପଟେ ଆମେ ଛିଡ଼ା ହେଇଛୁ କି ତୁମକୁ ଆମେ ସପୋର୍ଟ କରୁଛୁ, ବାସ୍ ସେଇଟାକୁ। ଆଉ ତୁମେ କହିବ ମାନେ ଡାଇରେକ୍ଟ ମୁଁ କ'ଣ ମାନେ ମୋ ପାଖେ ପଇସା ଅଧିକା ଅଛି ନା କ'ଣ, ମାନେ ମୁଁ ଯେଉଁଟା ଚାହିଁବି ସେଇଟା ସାଙ୍ଗେ ସାଙ୍ଗେ କରିଦେବି? ତୁମେ କହିବ ଏମିତି ସେ ଜାଗାକୁ ଯାଇକି ସେଠି ବ୍ଲଗ୍ ବନା, ତୁମେ କହିବ ପାହାଡ଼ ଉପରେ। ନାଇଁ ରେ ବାବୁ, କିଏ କେତେବେଳେ ଛୋଟ ଛୁଆ ଯେତେବେଳେ ପେଟେଇକି ଚାଲୁଥାଏ ନା, ସେତେବେଳେ କ'ଣ ସେ କାମ କରିକି ପଇସା ଇନକମ୍ କରିଦିଏ କି? ନାଇଁ ନା। ଧୀରେ ଧୀରେ ସେ ବଡ଼ ହେବ, ଅଙ୍ଗନବାଡ଼ି ଯିବ, ସ୍କୁଲରେ ପାଠ ପଢ଼ିବ, ତାକୁ ତା ଲାଇଫରେ କ'ଣ କରିବା ପାଇଁ ସେ ଚାହୁଁଛି, ତାପରେ ତା ଘର ଫ୍ୟାମିଲି ତାକୁ ପଛପଟୁ ସପୋର୍ଟ, ଏଇ ଜିନିଷଟା କଲେ ଠିକ୍ ହେବ, ଏଇ ଜିନିଷଟା କଲେ ଭୁଲ ହେବ। ତ ଘର ଲୋକ ଯେତେବେଳେ ସିଏ ବଡ଼ ହେଲା ପରେ ଘର ଲୋକ ତାକୁ ବାହାରକୁ ଛାଡ଼ନ୍ତି, ତାପରେ ସିଏ କାମ ଶିଖି ସାରିଲା ପରେ ପଇସା ଇନକମ୍ କରେ। ବାସ୍ ସେଇପରିକା ଏବେ ମୁଁ ପ୍ରଥମରୁ ବ୍ଲଗ୍, ହଁ, ମୁଁ ବନଉଛି ଯେ କେଉଁଟା ଠିକ୍ କେଉଁଟା ଭୁଲ ଅପଲୋଡ଼ କରିବି ନାହିଁ। ଗୋଟେ ଭିଡ଼ିଓ ବନେଇବା ପାଇଁ ତୁମ ଭିତରେ ସେତିକି ଦମ୍ ଥିବା ଦରକାର, ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ଆଉ ଲୋକମାନଙ୍କ ସାମ୍ନାରେ ତୁମେ ବ୍ଲଗ୍ କରିବା ପାଇଁ ତୁମର ସେତିକି ଦମ୍ ଥିବା ଦରକାର, ନହେଲେ ତୁମେ କରିପାରିବନି। ହେଲା, ଗୋଟେ ଛୁଆ ଯଦି ବନଉଛି, ତାକୁ କେତେ ଟାଇମ୍ ଲାଗୁଛି ବ୍ଲଗ୍ ବନେଇବା ପାଇଁ, ଆଉ ମାନେ କେଉଁ ପରିସ୍ଥିତିରେ ବନଉଛି, ଲୋକମାନେ ପଛପଟେ ଥିବେ, ଆଗ ପଟେ ଥିବେ, ସାମ୍ନାରେ ଥିବେ, ସେଇ ଜାଗାରେ ବନେଇବାଟା କିଛି କମ୍ କଥା ନୁହଁ। ବଟ୍ ମୁଁ ଏବେ ଡ୍ୟୁଟି ଜାଗାରେ ଅଛି, ସେଥିପାଇଁ ଏଠି ଲୋକ ଭିଡ଼ ଦେଖାଯାଉନି, କିନ୍ତୁ ଆଗକୁ ଯେଉଁ କଣ୍ଟେଣ୍ଟର ବ୍ଲଗ୍ ଆସିବ, ସେଗୁଡ଼ା ଦେଖିଲା ପରେ ତୁମେ ଜାଣିପାରିବ। ତ ଏଇଠି ବି ମୁଁ ବନଉଛି, ଏଇ ଭିତରେ କ'ଣ କହୁଛି କ'ଣ ନାହିଁ ସେଟା ମୁଁ ଜାଣିଛି। ତ ଏଇ କଣ୍ଟେଣ୍ଟଟା ଯଦି ତୁମକୁ ଭଲ ଲାଗୁଛି, ମୁଁ କ'ଣ କହୁଛି, ମୋ କଥାଟା ତୁମ କାନରେ ଶୁଣିପାରୁଛ, ବୁଝିପାରୁଛ, ତାହେଲେ ସେଇଟା ହେଉଛି ବଡ଼ କଥା। ଆଉ ତୁମକୁ ପାହାଡ଼ ଉପରୁ ଭିଉଟା ଦେଖେଇଦେଲେ ସେଇଟା କଣ୍ଟେଣ୍ଟ ନୁହଁ କି ସେ ଜିନିଷରୁ କିଛି ପାଇବନି। ତୁମକୁ ଜଣେ କହୁଛି, ବୁଝଉଛି, ସେଇଟା ବୁଝିପାରିଲ, ସେଇଟା ଦିମାଗରେ ତୁମର କାମ ଆସିବ, ବ୍ରେନ୍ରେ କାମ ଆସିବ। ତ ମୁଁ କହିବା କଥା, ଗୋଟେ ଛୁଆ ବ୍ଲଗ୍ କରୁଛି କିମ୍ବା ଯାହା ବି ଭିଡ଼ିଓ ବନଉ, ତାକୁ ତୁମେ ସପୋର୍ଟ କର। ଆହୁରି କୁହ ଯେ ତୁ ମାଡ଼ି ଚାଲ, ତୋ ପଛରେ ଆମେ ଛିଡ଼ା ହେଇଛୁ। ସେଇଠୁ ଗୋଟେ ଛୁଆକୁ ମାନେ ସାହସ ମିଳିବ। ବଟ୍ ତୁମେ ତ ଏକରେ ସପୋର୍ଟ କରିବନି, ଦୁଇରେ ତୁମେ ଏଇ ଭିଡ଼ିଓ ଅପଲୋଡ଼ କରିବ, ଏମିତି ଭିଡ଼ିଓ ଅପଲୋଡ଼ କରିବନି।
କେଉଁଟା ଅପଲୋଡ଼ କରିବି, କେଉଁଟା ଅପଲୋଡ଼ କରିବିନି, ସେଇଟା ମୋତେ ଭଲ ଭାବରେ ଜଣା। ତ ବେଶୀ କିଛି କହିବିନି, କହିଲେ ଖରାପ। ବଟ୍ ମୁଁ ଟେନସନ୍ ନିଏନି। କାହିଁକି କହିଲ? କେଉଁଟା।